ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା, ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଯଦି ଏହି ମନ୍ତ୍ରକୁ ଜପ କରନ୍ତି, ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟ ସମ୍ଭବରେ ପରିଣତ ହୋଇଥାଏ। କ'ଣ ଏହି ଶକ୍ତିଶାଳୀ ମନ୍ତ୍ର, କି ପ୍ରକାର ମନ୍ତ୍ରବିଧି, ଏସବୁ ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଯେପରି ଶକ୍ତିଶାଳୀ ଅଟେ, ଏ ସମୟ ମଧ୍ୟ ସେହିପରି ଶକ୍ତିଶାଳୀ ସମୟ। ଏହି ବ୍ରାହ୍ମ ମୁହୂର୍ତ୍ତ ସମୟ ରାତି 3ଟାରୁ 5ଟା ମଧ୍ୟରେ ଧରାଯାଇଥାଏ। ଆପଣ ପ୍ରଥମେ ଏହି ସମୟ ମଧ୍ୟରେ କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ବାଛି ନେବେ। ଧରି ନିଅନ୍ତୁ 3ଟା 30 ହେଉ କିମ୍ବା 4ଟା ହେଉ ବା 3ଟା 45 ହେଉ, ଆପଣଙ୍କ ସୁବିଧା ଅନୁସାରେ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆପଣଙ୍କର ସମସ୍ୟା ଯେତେ ବଡ଼ ହେଉ, ଯେତେ କଠିନ ହେଉ, ଯେତେ ପୁରୁଣା ସମସ୍ୟା ହେଉ ପଛେ, ଖୁବ୍ କମ୍ ଦିନ ମଧ୍ୟରେ ଏହି ସମସ୍ୟା ଅତି ସହଜରେ ସମାଧାନ ହୋଇଯିବ। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ଲୋନ୍ ବା କରଜରେ ବୁଡ଼ି ରହିଛନ୍ତି, ସନ୍ତାନମାନଙ୍କର ବିବାହ ଠିକ୍ ହୋଇପାରୁନାହିଁ, ଚାକିରି ପାଉନାହାନ୍ତି କିମ୍ବା ଚାକିରି କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ରହୁଛି, ବ୍ୟବସାୟରେ କ୍ଷତି, ରୋଗ ବେମାରୀ ପିଛା ଛାଡ଼ୁନି, ପରିବାରରେ ଅଶାନ୍ତି, ଏ ଯାବତୀୟ ପ୍ରକାର ସମସ୍ୟାର ଏକମାତ୍ର ବାଟ ବ୍ରାହ୍ମ ମୁହୂର୍ତ୍ତରେ ଏହି ମନ୍ତ୍ରର ଜପ। ଏହା ଏତେ ଶୀଘ୍ର ଫଳ ଦେବାର କାରଣ, ଏହି ବ୍ରାହ୍ମ ମୁହୂର୍ତ୍ତ ଏକ ଫଳଦାୟୀ ମୁହୂର୍ତ୍ତ, ଦୈବୀ ଶକ୍ତି ବିଚରଣ କରୁଥିବାର ସମୟ। ଏହି ସମୟରେ ଯେଉଁ ମନ୍ତ୍ର ଜପ କରାଯାଏ, ତାହା ଆହୁରି ଅଧିକ ଶକ୍ତିଶାଳୀ ହୋଇଥାଏ ଏବଂ ତୁରନ୍ତ ଫଳ ପ୍ରଦାନ କରିଥାଏ। ଏହି ସମୟକୁ ମଧ୍ୟ ଅମୃତ ବେଳା କୁହାଯାଇଥାଏ। ଏହି ସମୟରେ ଯେକୌଣସି କାର୍ଯ୍ୟ କରାଗଲେ ତାହା ସିଦ୍ଧି ହୋଇଥାଏ। ଏହି ସମୟରେ କୌଣସି କାର୍ଯ୍ୟରେ ଯାତ୍ରା କଲେ ତାହା 100% ସଫଳ ହୋଇଥାଏ। ଏହି ସମୟ ଏପରି ଏକ ସମୟ ଯାହାର ତୁଳନା ନାହିଁ। ଏହି ସମୟରେ ମନ, ମସ୍ତିଷ୍କ, ଶରୀର ସବୁକିଛି ଠିକ୍ଠାକ୍ କାର୍ଯ୍ୟ କରୁଥାଏ। ଏହି ସମୟରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଚାରିଆଡ଼େ ଶୂନଶାନ। ଯେଉଁମାନେ ଏହି ସମୟର ଉପଯୁକ୍ତ ବିନିଯୋଗ କରିଛନ୍ତି, ସେଇମାନେ ହିଁ କେବଳ ସଫଳତାର ସ୍ୱାଦ ଚାଖିଛନ୍ତି। ଏହି ସମୟରେ ଶେଯତ୍ୟାଗ ପରେ ଆପଣ ଯଦି ପାରୁଛନ୍ତି, ସ୍ନାନ ସାରି ଏ ମନ୍ତ୍ରକୁ ଜପ କରିପାରିବେ, ନତୁବା ନିଜର ହାତ, ଗୋଡ଼, ମୁହଁ ପରିଷ୍କାର କରି ଏହି ମନ୍ତ୍ରକୁ ଜପ କରିପାରିବେ। ସ୍ନାନ କଲେ ମନ ମଧ୍ୟରେ ପବିତ୍ରତା ଆସିଥାଏ। ତେଣୁ ଅତି ଶାନ୍ତ ଚିତ୍ତରେ ହାତକୁ ଯୋଡ଼ି ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ, ଏ ସାରା ସଂସାରର ସୃଷ୍ଟିକର୍ତ୍ତା, ଏ ଧରିତ୍ରୀ ମାତା, ନିଜର ବାପା ମାଆଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବେ। ତାପରେ ଏ ମନ୍ତ୍ରକୁ ଯେକୌଣସି ମାଳା ବା ହାତ ଆଙ୍ଗୁଳି ସାହାଯ୍ୟରେ 108 ଥର ଜପ କରିବେ। ଏହି ମନ୍ତ୍ର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅର୍ଥାତ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା, ଏହି ତିନି ଶକ୍ତି ସଂଯୋଗରେ ଏକ ବିଶେଷ ଫଳଦାୟୀ ମନ୍ତ୍ର। ଏହି ମନ୍ତ୍ରକୁ ଆପଣ ଯେକୌଣସି ଦିନ, ଅର୍ଥାତ ଗୁରୁବାର ବ୍ୟତୀତ ଅନ୍ୟ ଯେକୌଣସି ଦିନଠାରୁ ଏହି ମନ୍ତ୍ର ଜପ ଆରମ୍ଭ କରିବେ। ମନ୍ତ୍ର ଜପ ସମୟରେ ଘିଅ ଦୀପ ବା ଧୂପ ଜଳାଇଲେ ମଧ୍ୟ ଏହା ଆହୁରି ଚମତ୍କାର ହୋଇଥାଏ। ଏହା କୌଣସି ନକାରାତ୍ମକ ଉର୍ଜାକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଇନଥାଏ। ମାତ୍ର ଜପ ପୂର୍ବରୁ ଆପଣଙ୍କର ସମସ୍ୟା ପ୍ରଥମେ ଭଗବାନଙ୍କ ଠାରେ ଜଣାଇବେ ଯେ ମୁଁ ଏହି ପରିସ୍ଥିତି ଦେଇ ଗତି କରୁଛି, ମୋତେ ଏ ସମସ୍ୟାରୁ ତୁରନ୍ତ ମୁକ୍ତି କରିଦିଅ। ମନ୍ତ୍ର ଜପ ସମୟରେ ପୂର୍ବ କିମ୍ବା ଉତ୍ତରକୁ ମୁଖ କରି ଏହି ମନ୍ତ୍ରକୁ ଜପ କରିବେ। ଏହି ମନ୍ତ୍ର ଜପ ଆରମ୍ଭ କରିବା ଦିନଠାରୁ ଏହା କାର୍ଯ୍ୟ କରିବା ଆରମ୍ଭ କରିଥାଏ। ଏହିପରି 11 ଦିନ ଜପ କରିବା ପରେ ଆପଣଙ୍କର ସମସ୍ତ କାର୍ଯ୍ୟ, ମନୋକାମନା, ରହିଥିବା ସମସ୍ୟା ସବୁକିଛିର ସମାଧାନ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତୁରନ୍ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଏହି ତିନି ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମଧ୍ୟରୁ ଜଣଙ୍କର ନାମକୁ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିବେ।
ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓମ୍ ଗିରିଜାପତି ଦୀନ ଦୟାଲ ଜଗଦୀଶ୍ୱର ନମଃ। ଓମ୍ ଗିରିଜାପତି ଦୀନ ଦୟାଲ ଜଗଦୀଶ୍ୱର ନମଃ। ରହୁଛି, ଧନ୍ୟବାଦ, ନମସ୍କାର।